ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବିକୃତ ମାନସିକତାର ଆଉ ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ବଙ୍ଗୀୟ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। କିଛି ଯୁବକ ଓ ଗେଷ୍ଟ ହାଉସ୍ର ପରିଚାଳକ ମିଳିମିଶି ଏପରି ଅମାନୁଷିକ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ହାୱଡ଼ାରୁ ଦୁଇ ଜଣ ଯୁବତୀ ଦୀଘା ବେଳାଭୂମିକୁ ବୁଲିବା ପାଇଁ ଆସିଥିଲେ। ସେମାନେ ରାତିରେ ରହିବା ପାଇଁ ହୋଟେଲ ଖୋଜିବା ଉଦ୍ଦେଶ୍ୟରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ପାଖରେ ଛିଡ଼ା ହୋଇଥିଲେ। ଏତିକିବେଳେ ତିନି ଜଣ ଯୁବକ ଗୋଟିଏ ବାଇକ୍ ଯୋଗେ ସେଠାରେ ପହଞ୍ଚିଥିଲେ। ନିଜକୁ ଗେଷ୍ଟ ହାଉସ୍ର କର୍ମଚାରୀ ବୋଲି ପରିଚୟ ଦେବା ସହ ରହିବାର ବ୍ୟବସ୍ଥା କରାଇଦେବେ ବୋଲି ବି ପ୍ରତିଶ୍ରୁତି ଦେଇଥିଲେ। ଯୁବତୀ ଦୁଇ ଜଣ ଯୁବକମାନଙ୍କୁ ବିଶ୍ୱାସ କରିଯାଇଥିଲେ। ପରେ ସେମାନେ ଯୁବତୀଙ୍କୁ ପଶ୍ଚିମବଙ୍ଗ ସୀମାଠାରୁ 1 କିଲୋମିଟର ଦୂର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ଚନ୍ଦନେଶ୍ୱର ସାହାବାଜିପୁର ରାସ୍ତା ପାର୍ଶ୍ୱରେ ଏକ ମଠ ସମ୍ମୁଖରେ ଥିବା ସୁଭଦ୍ରା ଗେଷ୍ଟ ହାଉସ୍କୁ ନେଇଯାଇଥିଲେ। ରାତିରେ ସେହି ଯୁବକମାନେ ଗେଷ୍ଟ ହାଉସ୍ ପରିଚାଳକଙ୍କ ସହ ମିଶି ଜୋର ଜବରଦସ୍ତ ଯୁବତୀମାନଙ୍କୁ ଦୁଷ୍କର୍ମ କରିଥିଲେ। ଏମିତିକି ଦୁଷ୍କର୍ମ ସମୟର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଥିଲେ। ଏନେଇ କାହାକୁ କିଛି କହିଲେ ଜୀବନରୁ ମାରିଦେବା ସହ ଭିଡ଼ିଓକୁ ଭାଇରାଲ କରିଦେବାକୁ ସମ୍ପୃକ୍ତ ଯୁବକମାନେ ଯୁବତୀମାନଙ୍କୁ ଧମକ ବି ଦେଇଥିଲେ। ତେବେ ଭୋର ସମୟରେ ଜଣେ ଯୁବତୀ କୌଶଳକ୍ରମେ ଗେଷ୍ଟ ହାଉସ୍ରୁ ଖସି ଆସି ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ଲୋକମାନେ ତଳସାରି ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଗେଷ୍ଟ ହାଉସ୍ରେ ପହଞ୍ଚିବା ସହ ଅନ୍ୟ ଜଣେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଧରା ପଡ଼ିଯିବା ଭୟରେ ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସ ଏହି ଘଟଣାରେ ପୀଡ଼ିତ ଦୁଇ ଯୁବତୀଙ୍କ ବୟାନ ରେକର୍ଡ କରିଥିବା ବେଳେ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଖବର ପାଇକି ଆସିଲୁ, ହେଲା କି ଗୋଟେ ଝିଅ ଥିଲା, ଆଉ ଗୋଟେ ଝିଅ ପରେ ଆସିଲା। ସେମାନେ ହାୱଡ଼ା ଏରିଆର ଲୋକ ବୋଲି କହୁଛନ୍ତି, ଠିକ ଭାବରେ କହୁନାହାନ୍ତି। ଆଉ କାଲି କାହା ସହିତ ଆସିଥିଲେ ନା ବି କହୁନାହାନ୍ତି। ଆଉ କ'ଣ ହେଇଛି ମୁଁ ପଚାରି ବୁଝିଲେ କହିବି ଆଉ।